ପିଲାମାନେ, ଆସ ଆଜି ଆମେ କିଛି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ପାଖ କଟୁରୀରେ ଲେଖିବା ବା ରାଇଟ୍ ଚିହ୍ନ ଦେବା। ପ୍ରଶ୍ନ ନମ୍ବର 1, ହିଟଲର କେଉଁ ମସିହାରେ ଜର୍ମାନୀର ଶାସକ ଥିଲେ? ଏହାର ଅପସନ୍ରେ ରହିଛି 1923, 1933 ଏବଂ 1939। ଏହାର ସଠିକ୍ ଉତ୍ତରଟି ହେଉଛି 1933 ମସିହାରେ ହିଟଲର ଜର୍ମାନୀର ଶାସକ ଥିଲେ। ନମ୍ବର 2, ଭାରତରେ ପ୍ରଥମ ଐତିହାସିକ ରାଜତ୍ୱର ମୂଳଦୁଆ କିଏ ସ୍ଥାପନ କରିଥିଲେ? ଏହାର ଅପସନ୍ରେ ରହିଛି ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ହର୍ଷବର୍ଦ୍ଧନ। ଏହାର ସଠିକ୍ ଉତ୍ତରଟି ହେଉଛି ହର୍ଷବର୍ଦ୍ଧନ ଭାରତରେ ପ୍ରଥମ ଐତିହାସିକ ରାଜତ୍ୱର ମୂଳଦୁଆ ସ୍ଥାପନ କରିଥିଲେ। ନମ୍ବର 3, କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଏହାର ଅପସନ୍ରେ ହେଉଛି ଶେର ସିଂ, ଚେଙ୍ଗିଜ ଖାଁ ଏବଂ ମହମ୍ମଦ ତଗଲକ। ଏହାର ସଠିକ୍ ଉତ୍ତରଟି ହେଉଛି ଚେଙ୍ଗିଜ ଖାଁ। ନମ୍ବର 4, ଭାରତରେ ଖ୍ରୀଷ୍ଟ ଧର୍ମ କିଏ ପ୍ରଚାର କରିଥିଲେ? ଏହାର ଅପସନ୍ ହେଉଛି ସେଣ୍ଟ ପଲ୍, ସେଣ୍ଟ ପିଟର ଏବଂ ସେଣ୍ଟ ଥମାସ। ଏହାର ସଠିକ୍ ଉତ୍ତରଟି ହେଉଛି ସେଣ୍ଟ ଥମାସ। ନମ୍ବର 5, କେଉଁ ବ୍ୟକ୍ତି ସର୍ବପ୍ରଥମେ ପୃଥିବୀ ପରିକ୍ରମା କରିଥିଲେ? ଏହାର ଅପସନ୍ ରହିଛି ମିହିର ସେନ, ମ୍ୟାଗଲେନ୍ ଏବଂ ଆମୁଣ୍ଡସେନ୍। ଏହାର ସଠିକ୍ ଉତ୍ତରଟି ହେଉଛି ମ୍ୟାଗଲେନ୍।